ମଙ୍ଗଳବାର ରାତିରେ ପ୍ରବଳ ବର୍ଷାରେ ବେହାଲ ହୋଇଯାଇଛି ସୁବର୍ଣ୍ଣପୁର ଜିଲ୍ଲାର କିଛି ଅଞ୍ଚଳ। ବିଶେଷ କରି ବୀରମହାରାଜପୁର ଉପଖଣ୍ଡରେ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। ଏମିତିକି ବୀରମହାରାଜପୁର ଚାରମାଲ ରାସ୍ତାର ହରିହର ଜୋରପୋଲ ଉପରେ 3 ଫୁଟର ବନ୍ୟା ଜଳ ପ୍ରବାହିତ ହେଉଥିବାରୁ ଯାତାୟାତ ବନ୍ଦ ରହିଛି। ସେହିପରି ଘୁଙ୍ଗିନାଳ ଉପରେ ମଧ୍ୟ 4 ଫୁଟର ପାଣି ପ୍ରବାହିତ ହେଉଛି ଏବଂ ରକ୍ସାନାଳରେ ବନ୍ୟା ଜଳ ପ୍ରବାହିତ ହେବା ଫଳରେ ଏକ ମଠ ପାଣି ଘେରରେ ରହିଯାଇଛି। ଫଳରେ ଲେହେଡି ପାଇକପାଲି ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଯାଇଛି। ଅନ୍ୟପକ୍ଷରେ ଓଲଣ୍ଡା ବ୍ଲକର କୋକିଆ ଦେଇ ଯାଇଥିବା ନାଳ ଉପରେ 5 ଫୁଟ ଉଚ୍ଚତାର ଜଳ ପ୍ରବାହିତ ହେଉଛି। ତେବେ ବର୍ତ୍ତମାନ ବର୍ଷା ଛାଡ଼ି ଯାଇଥିଲେ ମଧ୍ୟ ବନ୍ୟା ଜଳ କମିନାହିଁ। ଏପରିକି ଶହ ଶହ ହେକ୍ଟର ଚାଷ ଜମି ଉପରେ ବନ୍ୟା ପାଣି ପ୍ରବାହିତ ହେବାରୁ ଚାଷ କ୍ଷତି ହେବାର ଆଶଙ୍କା ମଧ୍ୟ ଦେଖାଦେଇଛି। ସୁବର୍ଣ୍ଣପୁର ଜିଲ୍ଲାରୁ ପୀତାମ୍ବର ମହାପାତ୍ରଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।